ଜିନ୍ଦାବାଦ। ଇଏ ହେଉଛି ଭୁବନେଶ୍ୱର ବ୍ଲକର କଣ୍ଟାପଡ଼ା ପଞ୍ଚାୟତ, ଯୋଉଠି ଦେଖିବେ ଆଜି ସକାଳୁ ଚାଷୀମାନେ ଧାନ ନେଇକି ବସିଛନ୍ତି। ପାଖାପାଖି ହଜାର ହଜାର ବସ୍ତା ଧାନ ଏଠି ପଡ଼ିଛି। ଆଜ୍ଞା, ଏଠି ମିଲ ଆଜି ଧାନ ଚୋରି କରିଥିଲା। ସେ ଚୋରି ଯୋଉ ଜିନିଷ ଚୋରି କରିଥିବା ସମୟରେ ସେ ଚୋରକୁ ଆଜି ଆମେ ଧରିଛୁ ଏବଂ ତାକୁ ଆମେ ଜବତ କରିଛୁ କି ଧାନ ଚୋରି କରେ ଚଳିବ ନାହିଁ। ତାକୁ ବିରୋଧ କରିକି ଆଜି ଏଠି ଚାଷୀ ଯୁବକ ଭାଇ ସମସ୍ତେ ଏକତ୍ର ହେଇ ବସିଛନ୍ତି କି ଆମର ଧାନ ଚୋରି ବନ୍ଦ କର, ଧାନରେ ଜିରୋ କଟିଂ ଧାନ ଉଠାଅ। ୟାକୁ ନେଇ ସକାଳୁ ବସୁଛୁ। ବର୍ତ୍ତମାନ ସୁଦ୍ଧା ନା କଲେକ୍ଟର, ନା ସିଓ, ନା ସବ୍ କଲେକ୍ଟର କାହାର ଦେଖା ନାହିଁ। ଏଠି ଆପଣ ଜାଣିଥିବେ କଣ୍ଟାବାଡ଼, ଏଠି ହାତୀର ପ୍ରବଳ ସମସ୍ୟା ଅଛି। ଏଠି ଗୋରୁ ଗାଈ ଏଠି ପ୍ରବଳ ସମସ୍ୟା ଅଛି। ଏଠି ବର୍ତ୍ତମାନ ଆମେ ଧାନକୁ ଏଠି ବସି ଧରିକି ବର୍ତ୍ତମାନ ଏଠି ଚାଷୀ ଚଷା ଯୁବକ ଭାଇମାନେ ସମସ୍ତେ ଆମେ ଧାରଣାରେ ବସିଛୁ। ମୁଁ ନିବେଦନ କରିବି, ଏଇ ଚାଷୀଙ୍କ ଦୁଃଖ ପାଇଁ ସବୁ ଗଣମାଧ୍ୟମକୁ ଆପଣ ଏଇ ଜିନିଷକୁ ଖବରକାଗଜରେ ଏବଂ ଟିଭି ମାଧ୍ୟମରେ ଏ ପ୍ରକାଶ କରନ୍ତୁ ଏବଂ ଏ ଲଢ଼େଇକୁ ଆହୁରି ଆମେ ଆଗକୁ।